ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଦେଖନ୍ତୁ, ଆମର ଠାକୁର ପୂଜା ସରିଯାଇଛି। ଠାକୁର ଘରେ ସବୁ ଠାକୁର ପୂଜା ସରିଛି। କ'ଣ କ'ଣ ଚାଲିଛି ତ ଦେଖନ୍ତୁ। ଏଇଠି ଆମର କଖାରୁ ଡଙ୍କ ଆସିଛି, ପୁରା ଫ୍ରେଶ୍। ମାନେ ସେଦିନ ଶୁଖିଲା ଶୁଖିଲା ଆସିଥିଲା, ଆଜି ପୁରା ବଡ଼ ବଡ଼ ଡଙ୍କ ଆସିଛି। ତ ଏଇଠି ମସଲା କଷା ହେଇକି ପରିବା ଯୋଗଡ଼ା ସରିଲାଣି। ତ ଏଇଠି ପତ୍ର ଆସିବ, କଟା ହେଇକି ପଡ଼ିବ। ସାରୁ, ବୋଇତ କଖାରୁ ଆଉ ବାଇଗଣ, ଜହ୍ନି ସବୁ ପଡ଼ିଛି। ତ ଏଇଠି ଦେଖନ୍ତୁ, ତରକାରୀ ଚାଲିଛି ଆମର। ରୁଟି କରିସାରିଲୁଣି। ଆଜି ଚକୁଳି ପିଠା ଥିଲା, ତ ଏଇଠି ତରକାରୀ ହେବ। ଆଜି ରାମନବମୀ ସ୍ପେଶାଲ ଆମର ଖିଚୁଡ଼ି ହେବ। ତ ଆଜି ବାପା ଖିଚୁଡ଼ି କରିବେ। ଆଜି ସ୍ତ୍ରୀ ଲୋକମାନଙ୍କର ରେଷ୍ଟ, ନା ନା ରେଷ୍ଟ ନାହିଁ। ତ ପଣସ ତ କଠା ତରକାରୀ ହେବ, ସେଇଟା ଟିକେ ହେବ। ତ ବାପା ରାମ ଘାଣ୍ଟ ଆମର ଯେମିତି ଗାଁ ଶିବ ମନ୍ଦିରରେ ହୁଏ, ସେମିତି କରି ହେବ। ତ ଏଇଟା ଏମିତି ଚାଲିଛି ଆମର। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଘରେ। ତ ଏଠି ରୂପା ଗାଧେଇକି ଆଇଲେ। ତ ଏଇଠି ଆମର ପଣସ କଠା ଖରାବେଳକୁ ତରକାରୀ ହେବ। ଏଠି ପଣସ କଠା କଟା ହେଇକି ରଖାହେଇଛି। ମମି ଏଠି ପିଆଜ ରସୁଣ କରୁଛନ୍ତି। ତ ଏଠି ଆଜି ଯେଉଁ ଖିଚୁଡ଼ି ହେବ, ମମି, ଖିଚୁଡ଼ି ହେବ ନା ରାମ ଘାଣ୍ଟ ହେବ? ତ ରାମ ଘାଣ୍ଟ ହେବ, ସେଥିପାଇଁ ସବୁ ପରିବା କଢ଼ା ହେଇକି ରଖାହେଇଛି। ଗାଜର, ପୋଟଳ, କଦଳୀ, କୋବି, ବିନ୍ସ, ଏଠି କଖାରୁ ଏସବୁ ରଖାହେଇଛି। ଏଇଟା ହେବ। ହଁ ମା, ଖିଚୁଡ଼ି ପାଇଁ ମୁଗ ଡାଲି ଭଜା ହେଉଛି, ଖିଚୁଡ଼ି ହେବ। ଆମର ରାମ ଘାଣ୍ଟ ହେଉଛି, ସେଥିପାଇଁ ଏଠି ସବୁ ପ୍ରକାର ପରିବା କଟା ହେଇଥିଲା, ତାକୁ ସବୁ ଗୁଆ ଘିଅରେ ଭଜା ହେଉଛି। ତାପରେ ଏଠି ଟମାଟୋ, ଏଠି ଅଦା ଛେଚା ହେଇକି ରଖାହେଇଛି। ଏଠି ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଏଠି ଘିଅ ଗରମ ହେଇକି ସବୁ ରହିଛି। କେମିତି କ'ଣ ଘାଣ୍ଟ ହେଉଛି ଆମର ଆଜି ଖିଚୁଡ଼ି, ରାମ ଘାଣ୍ଟ, ସେଟା ଦେଖେଇବି ଆପଣମାନଙ୍କୁ। ରାମନବମୀ ସ୍ପେଶାଲ ଆଜି ଆମ ଘରେ ରାମ ଘାଣ୍ଟ ହେଉଛି। ତାପରେ ଏଇଟା ଗୁଆ ଘିଅରେ ସବୁ ପରିବା ଭଜା ହେଉଛି। ଗାଜର, ପୋଟଳ, ବିନ୍ସ, କୋବି ଆଉ କଖାରୁ, ସବୁ ପ୍ରକାର କଦଳୀ, କଞ୍ଚା କଦଳୀ ବି ପଡ଼ିଛି। ଘିଅରେ ଭଜା ଚାଲିଛି ଆମର ଚୁଲିରେ ପୁରା। ସବୁ ପ୍ରକାର ପରିବା ପଡ଼ିଛି। ତ ଏଠି ବଡ଼ ହାଣ୍ଡିରେ ହେବ। ଏଠି ଦୁଇଟା ନଡ଼ିଆ, ଆମର ନଡ଼ିଆ ନଥିଲା, ଯେଉଁ ଛୋଟିଆ ଛୋଟିଆ ଦୁଇଟା ବାଡ଼ିରେ ପଡ଼ିଥିଲା, ମା ଆଣିକି ଦେଇଛନ୍ତି, ସେଇଟାକୁ ଏଇନା କୋରିବି। ଏବେ ଖିଚୁଡ଼ି ହେବ ଆଉ ପଣସ କଠାଟା ରସା ହେବ। ଯେ ଯାହାର ଯେମିତି ଖାଇବେ ଆଉ। ତ ଏଠି ଆମର ଘିଅ ପଡ଼ିଲା, ଗୁଆ ଘିଅ ପୁରା ମରା ହେଇଥିଲା ଘରେ। ଏଠି ଗୁଆ ଘିଅ, ଏଠି ଗୁଆ ଘିଅରେ ଏଇଟା ପରିବା ପୁରା ଭଲସେ ସନ୍ତୁଳା ହେଇକି ରଖାହେଇଗଲା। ଏଠି ଶୁଖିଲା ଲଙ୍କା, ତେଜପତ୍ର ପଡ଼ିଲା। ଯେହେତୁ ହାଣ୍ଡିଟା କଡ଼ା ମାନେ ତାତି ଯାଇଥିଲା, ସେଥିପାଇଁ ସାନ ଭାଇଟାକୁ ତଳକୁ ନେଇ ଆସିଲେ। ତ ଏଠି ଜିରା ପଡ଼ିଲା, 150 ଗ୍ରାମ ଜିରା। ବଢ଼ିଆ ବାସୁଛି ଘିଅଟା ନାକି। ଅଳ୍ପ ଛେଚା ପଡ଼ିଲା। ଏଠି ଅଦା, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୁଆ ଘିଅ, ଏଇଟା ଫୁଟା ହେଲା। ତ ଭଲସେ ବାସୁଛି ପୁରା ଅଲଗା ପ୍ରକାର। ଏଠି ଗୁଆ ଘିଅକୁ ଜିରାକୁ ଆଡ଼େ ଅଦା। ତ ଏଠି ପାଣି ଦିଆହେଲା, ମପା ହେଇକି 2 କଂସା ପାଣି ଦିଆହେଲା। ତ ଏଠି ଚାଉଳ ଆଉ ମୁଗ ଧୁଆ ହେଇକି ଆସିଯାଇଛି, ଅରୁଆ ଚାଉଳ। ତ ଏଠି ପରିବାରେ ପଡ଼ିଛି ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପଡ଼ିଲା, ପାଣି ଦିଆହେଇଗଲା। ଅଳ୍ପ ଟିକେ ଚିଲି ପାଉଡ଼ର, ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ପଡ଼ିଗଲା। ତ ଏଠି ଆମର ପରିବା ସବୁ ଭଜା ତ ହେଇଯାଇଛି। ଏଠି ସବୁ ଯୋଗଡ଼ା ହେଇଗଲା। ଏଠି ଟିକେ ଫୁଟିଲା ପରେ ଚାଉଳ ଆଉ ମୁଗ ଧୁଆ ହେଇକି ରଖାହେଇଛି, ସେଇଟା ପଡ଼ିବ। ତ ଏଠି ଚାଲନ୍ତୁ, ନଡ଼ିଆ ଦୁଇଟା କୋରିଦେବି ମୁଁ, ଦାୟିତ୍ୱ ନଡ଼ିଆ କରିବାର। ଚାଲନ୍ତୁ ନଡ଼ିଆ କରିଦେବା ଦୁଇଟା। ଏଇଟା ଖୁଡ଼ୁର ହେଇଯାଇଛି, ସେଇଟା ଗୋଟା ଗୋଟା ହେଇ ପଡ଼ିବ, ମାନେ କଟା ହେଇକି ଏଇଟା କୋରା ହେବ। ଚାଲନ୍ତୁ କରିଦେବା। ନା, ମୋ ମା କହିଲେ ମୁଁ ଯୋଗାଡ଼ି ଦିଏ, ତମେ କରିବ। ମା ସେ ବାପା କହିଲେ ତୁ ତ ଯୋଗାଡ଼ିବୁ, କରିଦେବୁ, ମୁଁ ଯାଉଛି। ଏବେଠୁ ତ ଗରମ ହେଉଛି, ଠିକ୍ 4ଟା ହେଲା ବେଳକୁ ବର୍ଷା ହେଉଛି, ସକାଳ ହେଲା ବେଳକୁ ଏତେ ଗରମ କରୁଛି, ଦ୍ୱିପହର ଯାଏଁ 4ଟା ଯାଏଁ ପୁରା ଓଲୋ ଓ, ଏ ଦିଦିକୁ ଉପରେ ଛାଡ଼ିକି ଯାଇଥିଲି, ସେ ପଳେଇ ଆଇଲା। ଓଲୋ, ଏଇଠି ଧନୁଲୁ ବୋଉ ଖିଚୁଡ଼ି କରିଦେବେ, ତୁ ଆଜି ଖିଚୁଡ଼ି ଖାଇଦେବୁ। ନଡ଼ିଆ ବାହାରିଲା, ସାନ ସେଠୁ ତାକୁ କଟୁରୀରେ ତାକୁ କାଟିକି ରଖିଛନ୍ତି। ଏଇଟା ଗୋଟା ଗୋଟା କୁଟ କୁଟ ହେଇକି ପଡ଼ିବ। ଆଉ ଏଠି ପରିବା କଟା ହେଇଯାଇ ଭଜା ହେଇଯାଇଛି, ସେଥିରେ ଚାଉଳ ବି ପଡ଼ିଯାଇଛି, ସେଇଟା ଫୁଟୁଛି। ଟିକେ ଖୋଲିଗଲେ ଚାଉଳ ପରିବା ପଡ଼ିବ। ତ ଏଠି ତ ଚାଉଳ ପଡ଼ିଯାଇଛି, ଚାଉଳ ମୁଗ। ତ ଏଠି ମୁଗ ଖୋଲିଲେ ପରିବା ପଡ଼ିବ। ଟମାଟୋ ରଖା ହେଇଥିଲା କଟାଇକି, ଟମାଟୋଟା ପଡ଼ିଲା। କୁଟ କୁଟ ନଡ଼ିଆ ବି ପଡ଼ିଗଲା, ନଡ଼ିଆଟା ବି ଟିକେ ହଁ, ଆଉ
ଆଉ ଛୋଟ ଛୋଟ ହେଇଥାନ୍ତା। ପନିକି ନା ହେ ଯାଉଛି।
ଏଠି ଆମର ଚିନି ପଡ଼ିଲା, ପାଖାପାଖି ଅଧା କେଜି ଉପରେ, 750 ଭଳିଆ ଚିନି।
କିଲେ ହବ।
କିଲେ ହବ।
ତାକୁ ଖାଉଛ।
କିଲେ ଭଳିଆ ଏଠି ଚିନି ପଡ଼ିଗଲା। ଏଠି ପରିବା ଯୋଉ ଭଜା ହେଇକି ରଖା ହେଇଥିଲା ସେଇଟା ପଡ଼ିବ। ସୁନ୍ଦର ଦେଖାଯାଉଛି। ସରି ସରି, ଗୁଆ ଘିଅଟା ବୋଲି ବଢ଼ିଆ ବାସୁଛି ବି, ବଢ଼ିଆ ସ୍ମେଲ୍, ଏତେ ବଢ଼ିଆ ସ୍ମେଲ୍ ଆସୁଛି। ତ ଚାଉଳ ବି ଟିକେ ଖୋଲି ଯାଇଛି, ପରିବାଟା ତ ପୁରା ଭଲସେ ଭଜା ହେଇଯାଇଛି। ତ ଆଉ ଉପରେ ଆଉ ଯେତିକି ଘିଅ ପଡ଼ିଛି, ଆଉ ଘିଅ ଦରକାର ବି ହେବନି। ପୁରା ଅଧା କେଜି 600 ପାଖାପାଖି ଘିଅରେ ଭଜା ହେଇଛି, ଛୁଙ୍କ ହେଇଛି ବି ଘିଅରେ। ଏଠି ଘୋଡ଼ା ହେଇଗଲା, ଆଉ ଟିକେ ଖାଲି ସିଝିବ। ତ ଏଠି ନଡ଼ିଆ କୋରା ପଡ଼ିଗଲା। ଘିଅ ବି ଆହୁରି ମନ ବୁଝିଲାନି, ପୁରା 1 କେଜି ଘିଅ ବୋଧେ ପଡ଼ିଛି। ତା ଉପରେ କେତେ ଘିଅ ପଡ଼ିଛି ଦେଖନ୍ତୁ, ପୁରା ତେଲ ତେଲ ଦେଖାଯାଉଛି। ତ ଏବେ ସରିଛି। ତ ସାନମା ଯେତିକି ଘିଅ ମାନେ କରିଥିଲେ, 1 କେଜି ଘିଅ ପୁରା ଆମର ରାମ ଘାଣ୍ଟରେ ପଡ଼ିଲା। ଆଜି ସାନମା ପୁରା ସ୍ପେଶାଲ ରାମନବମୀ ଘାଣ୍ଟ କରିଛନ୍ତି, ଦେଖନ୍ତୁ। ମୋ ଝିଅ। ଏଠି ଆମର ଖିଚୁଡ଼ି ହେଇଛି, ମାନେ ରାମ ଘାଣ୍ଟ। ଏଠି ପଣସ କଠା ତରକାରୀ ଆଉ ଟିକେ ଆଚାର ଆଣିଛୁ। ଚାଲନ୍ତୁ ଖାଇଦେବା। ଆଜି ରାମନବମୀ ସ୍ପେଶାଲ ଆମର ଖିଚୁଡ଼ି ହେଇଛି ଘର ଚାଉଳରେ ପୁଣି।